ରାସ୍ତାରେ ବସ୍କୁ ଅପେକ୍ଷା, ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଭରସା। କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳର ରାଜରାସ୍ତାରେ ସବୁଦିନ ଏ ଦୃଶ୍ୟ ଦେଖିବାକୁ ମିଳୁଛି। ନୂଆଖାଇ ସରିବା ପରେ ଗାଁରୁ ଚେନ୍ନାଇ, ବାଙ୍ଗାଲୋର, ମୁମ୍ବାଇ ଯାଉଛନ୍ତି ଦାଦନ ଶ୍ରମିକ। ହେଲେ ଏଥର ଟିକେ ବଦଳି ଯାଇଛି ଚିତ୍ର। ଦାଦନ ଶ୍ରମିକଙ୍କୁ ଅଟକାଇ ରଖିଥିଲା ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତି ପରେ ଦାଦନ ଯିବାକୁ ସଜବାଜ। ନୂଆଖାଇ ସରିବା ପରେ ସୁଭଦ୍ରା ଟଙ୍କା ପାଇଁ ଆଧାର ମୋବାଇଲ ସଂଯୋଗ, କେୱାଇସି ଅପଡେଟ୍ର ସମୟ ଗଡ଼ି ଚାଲିଥିଲା। ଆଉ ଗତ 17 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତି ମିଳିଛି। ସତେ ଯେମିତି ନୂଆଖାଇର ଖର୍ଚ୍ଚକୁ ସୁଭଦ୍ରା ଟଙ୍କା ଭରଣା କରିଛି। ଆଉ ବାହାର ରାଜ୍ୟକୁ ଯିବା ପାଇଁ ବସ୍, ଟ୍ରେନ୍ ଯାତ୍ରାର ଭଡ଼ା ବି ଲୋକଙ୍କୁ ମିଳିଯାଇଛି।
ନୂଆ ଖାଇବାର୍ ଲାଗି ଆଇଲୁ। ତାପରେ ଆମେ ତ ବାହାରେ କାମ କରବାର୍ ଲୋକ୍ ଆଜ୍ଞା। ତାପରେ ଆମ୍କେ ସୁଭଦ୍ରା ଯୋଜନା 5000 ମିଳିଲା, 5000 ଟଙ୍କା ବି ଆମେ ପାଇଲୁ। ପାଇଲା ପରେ ବି ଆମ୍କେ ତ ଏଇନେ ରହି ନି ପାରୁ। ହେଟା ଲାଗି ଆମେ ଆରି ବାହାରକେ ଯାଉଛୁଁ କାମ କରି କରି, ପରିବାର ସହିତ ଆର୍ କାମ କରୁ, ବାହାରେ ଏକା ରହିମୁ ଆମେ।
ସୁଭଦ୍ରା ଯୋଜନା ବି କିଛି ମିଳିଲା ଆଜ୍ଞା, ସେଥିରେ ବି ପେଟ୍ ନାଇଁ ଚଲି ହୁଏ ବୋଲିକରି ସେ ହିସାବରେ ଆମେ କାହିଁ କେବେ ଯାଉଛୁ ଦିଲ୍ଲୀ ଯାଉଛୁ, କେବେ ଚେନ୍ନାଇ ଯାଉଛୁ, କେବେ କୋଲକାତା ଯାଉଛୁ, କେବେ ଆମର ତ ଏ ପାଖରେ କୌଣସି ରୋଜଗାର ଆମର ହେବାର ନାହିଁ।
ଯେଉଁମାନେ ସୁଭଦ୍ରା ଟଙ୍କା ପାଇପାରିନାହାନ୍ତି, ସେମାନେ ଗାଁରେ ଆହୁରି କିଛି ଦିନ ରହି ଅପେକ୍ଷା କରୁଛନ୍ତି। ସୁଭଦ୍ରା ଟଙ୍କାରେ ମହିଳା ସଶକ୍ତିକରଣ ଯେଉଁ ରୂପରେଖ ସରକାର ଆଙ୍କିଛନ୍ତି, କଳାହାଣ୍ଡିରେ କିନ୍ତୁ ଠିକ୍ ତାର ଓଲଟା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଅଞ୍ଚଳର ଆଖିଦୃଶିଆ ବିକାଶ ହୋଇପାରିନାହିଁ। ଅଞ୍ଚଳର ଶତକଡ଼ା 40% ଲୋକ ଏବେ ବି ଦାଦନ ଶ୍ରମିକ ଭାବେ କାମ କରୁଛନ୍ତି। 2005-6 ବର୍ଷରେ ଲଗାତାର ଦଣ୍ଡପାଟ ଅଞ୍ଚଳରେ 108 ଜଣ ଦାଦନଙ୍କ ବିଭିନ୍ନ କାରଣରୁ ମୃତ୍ୟୁ ହୋଇଥିଲା। 2024 ସୁଦ୍ଧା ଦାଦନ ମୃତ୍ୟୁ ସଂଖ୍ୟା 500ରୁ ଅଧିକ ହୋଇଥିବା ସ୍ଥାନୀୟ ଲୋକମାନେ କହିଛନ୍ତି।
ଏବେ ଯେନ୍ ନବାନ୍ନ ହେଇଥିଲା, ନବାନ୍ନ ଲାଗି ଆସିଥିଲେ। ଆଉ ସରକାର ତରଫରୁ ଯେନ୍ ସୁଭଦ୍ରା ଯୋଜନା ଅଛେ, ଆଉ ଯେନ୍ ଖାଉଟି କାର୍ଡ଼ରେ ଫିଙ୍ଗର ଯେନ୍ ପ୍ରିଣ୍ଟ ଦିଆହେଉଛେ, ଆପଣଙ୍କର ଆଖି ଡୋଳାର ଫଟୋ ସବୁ ନିଆହେଉଛି, ସେଥିର୍ଲାଗି ଲୋକ ଫେର୍ ବାହାରୁ ଆସିଥିଲେ। ଆଉ ବର୍ତ୍ତମାନ ସମସ୍ତେ ଯେନ୍ମାନଙ୍କ ପ୍ରାୟ ସୁଭଦ୍ରା କାମ ସରିଯାଇଛେ, ଆଉ ଏଇ ଚାଉଳ ପାଇବାର ରାସନ କାର୍ଡ଼ର ଯେନ୍ ବ୍ୟବସ୍ଥା ଥିଲା ସେଟା ସବୁ ସରିଯାଇଛେ, ସମସ୍ତେ ଫେର୍ ଦାଦନ ମୁହାଁ ହେଲେଣି।
ଦଣ୍ଡପାଟ ଅଞ୍ଚଳର ଲୋକ ବିଧାୟକଙ୍କଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ପଦବୀ ପାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟ ହେଲା, ଦାଦନ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।